ଦେଖିପାରିବେନି ପ୍ରେମାନନ୍ଦ ମହାରାଜ। ଫୁଲି ଯାଇଛି ଶରୀର ଆଉ ମୁହଁ ପଡ଼ିଯାଇଛି ଲାଲ। ପ୍ରେମାନନ୍ଦ ବାବାଙ୍କୁ ଦେଖି ଭକ୍ତମାନେ ଆଶ୍ଚର୍ଯ୍ୟ। ପ୍ରେମାନନ୍ଦ ବାବାଙ୍କୁ ନେଇ ଲୋକଙ୍କ ଆଖିରୁ ଝରୁଛି ଲୁହ। ସବୁଦିନ ପ୍ରଭାତରେ ସାରା ବୃନ୍ଦାବନ ପରିକ୍ରମାରେ ଅପେକ୍ଷା କରନ୍ତି ଲୋକେ। ହେଲେ ଆଉ ଏବେ ତାଙ୍କୁ ଦର୍ଶନ କରିବା ପାଇଁ ଏତେଟା ସମ୍ଭବପର ନୁହେଁ। ହଁ ଆଜ୍ଞା, ଆମେ କହୁଛୁ ସାରା ଭାରତରେ ପରିଚିତ ବାବା ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ। ଏବେ ତାଙ୍କୁ ନେଇ ଆସିଛି ବଡ଼ ଖବର। ବାବାଙ୍କ ସାରା ଶରୀର ଫୁଲି ଯାଇଛି, ହାତରେ ପଟି ଲାଗିଛି, ମୁହଁ ପଡ଼ିଯାଇଛି ଲାଲ। କପାଳରେ ମୋଟା ଚନ୍ଦନ ଲେପ ନାହିଁ କି ମୁହଁରୁ ବାହାରୁ ନାହିଁ ତାଙ୍କର ସେହି ଭାବପୂର୍ଣ୍ଣ ବାଣୀ। ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଏଭଳି ଅବସ୍ଥାରେ ଦେଖି ତାଙ୍କ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ଦେଖାଯାଉଛି ଯେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଫୁଲି ଯାଇଛି ଏବଂ ତାଙ୍କ ହାତରେ ପଟି ବନ୍ଧା ହୋଇଛି। ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କୁହାଯାଉଛି। ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ହେଉଛି। ସେ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ପ୍ରେମାନନ୍ଦ ମହାରାଜ କେଳିକୁଞ୍ଜ ଆଶ୍ରମରେ ଚିକିତ୍ସାଧୀନ ଅଛନ୍ତି। ତେବେ ପ୍ରେମାନନ୍ଦ ମହାରାଜ ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ନିୟମିତ ଭାବରେ ତାଙ୍କର ଡାୟାଲିସିସ୍ ହେଉଛି। ଗତ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସେ ସକାଳ ପଦଯାତ୍ରାକୁ ମଧ୍ୟ ଯାଉନାହାନ୍ତି। ତାଙ୍କୁ ନ ଭେଟିବାରୁ ତାଙ୍କ ଭକ୍ତମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସେ ବର୍ତ୍ତମାନ ବାହାରକୁ ଯିବା ପାଇଁ କୌଣସି ପରିସ୍ଥିତିରେ ନାହାନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କ ପଦଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ଆଶ୍ରମ ପୂର୍ବରୁ ଘୋଷଣା କରିଛି। ଭକ୍ତମାନଙ୍କୁ ଦର୍ଶନ ପାଇଁ ରାସ୍ତାରେ ଅପେକ୍ଷା ନ କରିବାକୁ ଆଶ୍ରମ ପକ୍ଷରୁ ଅନୁରୋଧ କରାଯାଇଛି।